ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପ୍ରତ୍ୟେକ ଗ୍ରହର ଗୋଚର ସମସ୍ତ ରାଶି ଉପରେ ପ୍ରଭାବ ପକାଇଥାଏ। ଏହା କୁହାଯାଇପାରେ ଯେ ନ୍ୟାୟର ପ୍ରଭୁ ଭାବରେ ଜଣାଶୁଣା ଶନିଙ୍କ ଗୋଚର ଏକ ବଡ଼ ପ୍ରଭାବ ପକାଇବ। ସେଥିପାଇଁ ଶନି ଗୋଚର ଅନେକ ଲୋକଙ୍କ ଜୀବନରେ ମଧ୍ୟ ବଡ଼ ପରିବର୍ତ୍ତନ ଘଟୁଛି। ଏହା ଅନୁଯାୟୀ 13 ଜୁଲାଇରୁ 28 ନଭେମ୍ବର 2025 ପର୍ଯ୍ୟନ୍ତ ଶନି ମୀନ ରାଶିରେ ବକ୍ର ସ୍ଥିତିରେ ରହିବେ, ଯାହା ପ୍ରାୟ 138 ଦିନ ପର୍ଯ୍ୟନ୍ତ ରହିବ। ଶନିଙ୍କ ପ୍ରତିକୂଳ ଗୋଚର ଆଜି 28 ନଭେମ୍ବର 2025ରେ ଶେଷ ହେଉଛି। ଏହା କିଛି ରାଶି ପାଇଁ ଶୁଭକାମନା ଆଣିବ ଏବଂ ଅସୁବିଧା ଦୂର କରିବ ବୋଲି ବିଶ୍ୱାସ କରାଯାଏ। ତେବେ ଆସନ୍ତୁ ଦେଖିବା ଏହା କେଉଁ ରାଶିରେ ହେବ। ଗତ କିଛି ବର୍ଷ ମଧ୍ୟରେ ଶନି ଗ୍ରହର ଗମନାଗମନ ଯୋଗୁଁ ଯେଉଁ ରାଶିଗୁଡ଼ିକ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛନ୍ତି, ସେମାନଙ୍କ ମଧ୍ୟରୁ କର୍କଟ ହେଉଛି ପ୍ରଥମ। ଯଦିଓ ଅଷ୍ଟମ ଘର ଶନି ଦୂରେଇ ଯିବେ, କିନ୍ତୁ ଶନିର ଅବନତି ସମାନ ପ୍ରଭାବ ପକାଇଛି। ବିଦେଶରେ ରହୁଥିବା ବନ୍ଧୁଙ୍କଠାରୁ ଲାଭ ପାଇବାର ସମ୍ଭାବନା ରହିବ। କେବଳ ସତର୍କ ରୁହନ୍ତୁ ଏବଂ ଆପଣଙ୍କ ନିକଟତର ବ୍ୟକ୍ତିଙ୍କଠାରୁ ଟଙ୍କା ଧାର ନେବାରୁ ଦୂରେଇ ରୁହନ୍ତୁ। ଏହି ରାଶିରେ ଜନ୍ମିତ ଲୋକମାନେ ନଭେମ୍ବର 13 ପରେ ଗୁରୁତ୍ୱପୂର୍ଣ୍ଣ ସଫଳତା ପାଇପାରନ୍ତି। ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ସମୟ ଅନୁକୂଳ ରହିବ। ଚାକିରି କରୁଥିବା ଛାତ୍ରଛାତ୍ରୀମାନେ ପଦୋନ୍ନତି ଏବଂ ଇନକ୍ରିମେଣ୍ଟ ପାଇପାରନ୍ତି। ଆପଣଙ୍କ ସ୍ୱାସ୍ଥ୍ୟ ପୂର୍ବ ଅପେକ୍ଷା ଭଲ ରହିବ। 2025 ମସିହାରେ ଶନିଙ୍କ ପ୍ରତିଗାମୀ ଗୋଚର ହେତୁ କୁମ୍ଭ ରାଶିର ଲୋକମାନେ କିଛି ସମୟ ପାଇଁ ସଙ୍କଟ ଏବଂ ଆୟ ପ୍ରତିବନ୍ଧକ ଦୂର ହେବ। ତଥାପି ସପ୍ତମ ଏବଂ ଷଷ୍ଠ ଶନିର ଶେଷ କିଛି ମାସରେ ପରିସ୍ଥିତି ପରିବର୍ତ୍ତନ ଆସିବ। ଗ୍ଲାମର ଜଗତ ସହିତ ଜଡ଼ିତ ବ୍ୟକ୍ତିମାନେ ଗୁରୁତ୍ୱପୂର୍ଣ୍ଣ ସଫଳତା ପାଇପାରନ୍ତି। ସେମାନେ ବନ୍ଧୁମାନଙ୍କ ସହିତ ପାର୍ଟିର ମଜା ନେବେ। ସେମାନଙ୍କ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ଆର୍ଥିକ ପରିସ୍ଥିତିରେ ବହୁତ ଉନ୍ନତି ହେବ। ଏହା ଅନୁମାନ କରାଯାଉଛି ଯେ ଟଙ୍କାର ଆବଶ୍ୟକତା ସମ୍ପୂର୍ଣ୍ଣ ଭାବରେ ପୂରଣ ହେବ। 2025 ମସିହାରେ ଶନିଙ୍କ ପ୍ରତିଗ୍ରହ ତୁଳା ରାଶିର ଲୋକଙ୍କ ପାଇଁ କ୍ୟାରିୟର, ସ୍ୱାସ୍ଥ୍ୟ ଏବଂ ବ୍ୟବସାୟ ଉପରେ ବିଭିନ୍ନ ପ୍ରଭାବ ପକାଇଛି। ତଥାପି ଜ୍ୟୋତିଷମାନେ କହିଛନ୍ତି ଯେ ଏହି ସମୟ ଶେଷ ହେବା ସହିତ ତୁଳା ରାଶିର ଲୋକଙ୍କ ଭାଗ୍ୟ ଭଲ ରହିବ। ଶନିଙ୍କ ଏହି ଗୋଚର ଏକ ବିରାଟ ଉନ୍ନତି ଆଣିବ। ପାରିବାରିକ ସୁଖ ରହିବ। ବନ୍ଧୁମାନଙ୍କ ସହିତ ଭଲ ସମ୍ପର୍କ ରହିବ। ଅଟକି ରହିଥିବା ଟଙ୍କା ଆପଣଙ୍କୁ ମିଳିବ। ସମ୍ପତ୍ତି କିଣିବା, ପୈତୃକ ସମ୍ପତ୍ତି ସହିତ ସମସ୍ୟା ସମାଧାନ କରିବା, ଋଣ ଶୁଝିବା ଏବଂ ଭଲ ଚାକିରି ସୁଯୋଗ ପାଇବାର ସୁଯୋଗ ମିଳିବ।